ବିସ୍ଥାପିତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ନିଜେ କଳା ଠାକୁର। କଥାଟା ଅଡ଼ୁଆ ଲାଗୁଥିବ ନିହାତି, କିନ୍ତୁ ଘଟଣାଟି 100ରୁ 100 ସତ। ଗଡ଼ଶଙ୍କର ଡୁଙ୍ଗରିପାଲି ଜଗନ୍ନାଥ ମନ୍ଦିରକୁ ଲୋୟର ସୁକତେଲ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ମନ୍ଦିରର ଠାକୁର ଜଗନ୍ନାଥଙ୍କୁ ଡୁଙ୍ଗରିପାଲିରୁ ଝାଙ୍କରପାଲିକୁ ସ୍ଥାନାନ୍ତର କରାଯାଉଛି। ଏତିକି ବେଳେ ସ୍ଥାନୀୟ ଲୋକଙ୍କ ଭାବାବେଗର ଦୃଶ୍ୟ ସତରେ ଖୁବ୍ ହୃଦୟସ୍ପର୍ଶୀ। ଯେଉଁଠି ବି କୌଣସି ବଡ଼ ପ୍ରକଳ୍ପ ସରକାର ଆରମ୍ଭ କରନ୍ତି, ସେଠାରେ ବିସ୍ଥାପନ ସ୍ୱାଭାବିକ। ଏକ ବୃହତ୍ ସ୍ୱାର୍ଥ ପାଇଁ ସ୍ଥାନୀୟ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼େ। ନିଜର ସବୁଠୁ ପ୍ରିୟ ମା ମାଟି, ଜାଗା ଭୂଇଁ ଛାଡ଼ିବାକୁ ହୁଏ। ଦୀର୍ଘ ଦିନର ଆବେଗମୟ ମାଟିର ସମ୍ପର୍କକୁ ବଳି ଦେବାକୁ ପଡ଼େ। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ବିସ୍ଥାପିତଙ୍କୁ ଯଥୋଚିତ ଟଙ୍କା ଦିଆଯାଉଥିଲେ ବି ଅନେକ ଅକଥନୀୟ, ଅବର୍ଣ୍ଣନୀୟ, ଅପୂରଣୀୟ କ୍ଷତିର ସାମ୍ନା କରିଥାଏ ବିସ୍ଥାପିତ ମଣିଷ। ପ୍ରକଳ୍ପ ପ୍ରଭାବିତ ଅଞ୍ଚଳବାସୀଙ୍କ ବିସ୍ଥାପନ ସହ ଅଞ୍ଚଳର ଦେବାଦେବୀମାନେ ମଧ୍ୟ ବିସ୍ଥାପିତ ହୁଅନ୍ତି। ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ ଲୋୟର ସୁକତେଲ ପ୍ରକଳ୍ପ ପ୍ରଭାବିତ ଗାଁ ଗଡ଼ଶଙ୍କର ଡୁଙ୍ଗରିପାଲିରେ। ଗାଁରେ କେଉଁ କାଳରୁ ପୂଜା ପାଇ ଆସୁଥିବା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ଜଗନ୍ନାଥ ମହାବାହୁଙ୍କୁ ମଧ୍ୟ ବିସ୍ଥାପିତ ହେବାକୁ ପଡ଼ିଛି। ଏଇଠି ଡୁଙ୍ଗୁରିପାଲିରୁ ଝାଙ୍କରପାଲିର ମନ୍ଦିରକୁ ଆସୁଛନ୍ତି ମହାପ୍ରଭୁ। ଭକ୍ତ, ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀଙ୍କ ଆବେଗମୟ ବିଦାୟ ଦିଆଯାଉଥିବାର ଦୃଶ୍ୟ ବାସ୍ତବରେ ଅତ୍ୟନ୍ତ ହୃଦୟସ୍ପର୍ଶୀ।
Yashodanandan Braja Jana Ranjan,
Yashodanandan Braja Jana Ranjan,
Yashodanandan Braja Jana Ranjan, Yashodanandan Braja Jana Ranjan, Yashodanandan Braja Jana Ranjan. Yamuna Tiri.
କୁଞ୍ଜ।